ତମେ ଏଇ ବିଷୟରେ ଯଦି ଆଣ୍ଟିଙ୍କୁ କିମ୍ବା ଘର ଲୋକଙ୍କୁ କାହାକୁ ବି କିଛି କୁହ ନା, ତାହେଲେ ରାଜ ବଦଳରେ ତା ଡେଡ୍ ବଡି ଘରକୁ ଆସିବ।
ଏବେ ସତ କୁହ ଜିତ୍, ରାଜଙ୍କ ଫୋନ୍ ତମ ପାଖକୁ କେମିତି ଆସିଲା? ତମେ ରାଜଙ୍କ ଫୋନ୍ କୋଉଠୁ ପାଇଲ? ଆଉ ରାଜଙ୍କ ଫୋନ୍ଠୁ ତମେ କଥା ହେଇ ମତେ କାହିଁକି ହଇରାଣ କରୁଛ? ତମର କ'ଣ ଉଦ୍ଦେଶ୍ୟ ଅଛି ଜିତ୍? କୁହ, କୁହ ମତେ, ମୋ ରାଜ କୋଉଠି ଅଛନ୍ତି? ତମେ ଯଦି ମତେ ସତ ନ କୁହ, ତାହେଲେ ମୁଁ ବାଧ୍ୟ ହେଇକି ଏ ସବୁ ବିଷୟରେ ଘର ଲୋକଙ୍କୁ କହିଦେବି।
ରାନୀ ଭାଉଜ, ତମର ଏ ରୁମକୁ ଆସିବାର ନଥିଲା।
କେମିତି ଆସିନଥାନ୍ତି ଜିତ୍? ମୋ ରାଜ ଏଯାଏ ଘରକୁ ଫେରି ନାହାନ୍ତି। ମୋ ରାଜଙ୍କ ପାଇଁ ସବୁ ବିପଦକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। କୁହ ଜିତ୍, ମୋ ରାଜ କାହାନ୍ତି? ତମେ ତାଙ୍କ ସହିତ କ'ଣ କରିଛ? ଜିତ୍, ମୋ ରାଜ କାହାନ୍ତି? ତମେ ମୋ ରାଜଙ୍କ ସହିତ କ'ଣ କରିଛ?
ରାନୀ ଭାଉଜ, ତମ ରାଜ ବଞ୍ଚିଛନ୍ତି, ହେଲେ କେତେ ସମୟ ଯାଏଁ ବଞ୍ଚିବେ ଏସବୁ ତମରି ହାତରେ ଅଛି।
ମାନେ?
ମାନେ ହେଲା ତମେ ଏତେ ସ୍ମାର୍ଟ ବୋଲି ମୁଁ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲି। Good, very good. ଆଜିକାଲିକା ଦୁନିଆରେ ଏତେ ସ୍ମାର୍ଟ ହେବା ନିହାତି ଦରକାର। ରାନୀ ଭାଉଜ, ତମେ କ'ଣ ଭାବିଥିଲ ଯେ କ୍ଷୀରରେ ମେଡିସିନ ମିଶେଇ ମୋତେ ଫସେଇଦେବ ଆଉ ମୁଁ ଫସିଯିବି? ତମେ ମୋତେ ସନ୍ଦେହ କରିବା ଆଗରୁ ହିଁ ମୁଁ ଜାଣିସାରିଥିଲି ଯେ ତମେ ମୋତେ ସନ୍ଦେହ କରୁଛ। ତମର ଏଇ ସ୍ମାର୍ଟ ମାଇଣ୍ଡକୁ ମାନିବାକୁ ପଡ଼ିବ ଭାଉଜ, ମାନିବାକୁ ପଡ଼ିବ। ରାନୀ ଭାଉଜ, ମୋ ଫେଭରେଟ୍ ସେକ୍ ହେଉଛି ବାଦାମ କେଶର ମିଲ୍କ ସେକ୍, ଆଉ ଏ କଥା କେହି ଜାଣିନାହାନ୍ତି। ତମେ କ'ଣ କଲ? ତମେ ସୋସିଆଲ ମିଡ଼ିଆକୁ ଯାଇକି ମୋ ବିଷୟରେ ଡେଟା କଲେକ୍ଟ କଲ। ଆମେ ରାଇଟ୍ ଭାଉଜ? ତମେ ଜାସୁସି ଭଳି ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛ, ହେଲେ ତମେ କ'ଣ ଭାବିଲ ମୁଁ କିଛି ଜାଣିପାରିବିନି ବୋଲି? ତମେ ବୋଧେ ଭୁଲି ଯାଉଛ ମୁଁ ଜଣେ ଡକ୍ଟର। ସେ କ୍ଷୀର ଏତିକି ଟିକେ ପିଇବା ମାତ୍ରେ ମୁଁ ଜାଣି ଯାଇଥିଲି ଯେ ସେ କ୍ଷୀରରେ ମେଡିସିନ ମିଶିଛି। ଦେଖିଲ ନା ରାନୀ ଭାଉଜ, ମୁଁ ବି ତମଠାରୁ କମ୍ ସ୍ମାର୍ଟ ନୁହଁ।
ଜିତ୍, ତମେ ସବୁ କାହିଁକି କରୁଛ? କ'ଣ ପାଇଁ?
ଏସବୁ ସିକ୍ରେଟ ରାନୀ ଭାଉଜ, ସିକ୍ରେଟ।
ତମେ କ'ଣ ଚାହୁଁଛ ଜିତ୍?
ହଁ, ଏବେ ଆସିଲା ନା ମେନ୍ ପଏଣ୍ଟକୁ। ଦେଖ ରାନୀ ଭାଉଜ, ତମେ ଏଇ ବିଷୟରେ ଯଦି ଆଣ୍ଟିଙ୍କୁ କିମ୍ବା ଘର ଲୋକଙ୍କୁ କାହାକୁ ବି କିଛି କୁହ ନା, ତାହେଲେ ରାଜ ବଦଳରେ ତା ଡେଡ୍ ବଡି ଘରକୁ ଆସିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।